ପ୍ରବଳ ବର୍ଷା ପରେ ବାଙ୍କିରେ ଜନଜୀବନ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଯୋଗୁଁ ବାଙ୍କିରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। ବାଙ୍କି ଏନ୍ଏସି ଭିତରେ ଏବେ ବହୁ ମାତ୍ରାରେ ପାଣି ଜମି ରହିଛି। ଏନ୍ଏସି ଅଫିସର କିଛି ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବାରୁ ଏନ୍ଏସି ଅଫିସ ଭିତରକୁ ପ୍ରବେଶ କରିବା କଷ୍ଟକର ହୋଇଯାଇଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ କଚ୍ଚା ଘରଗୁଡ଼ିକ ଭାଙ୍ଗି ଯାଉଛି। ବାଙ୍କି ବ୍ଲକର କମଳପୁର ଆଉ ନୂଆ ଗାଁରେ ଦୁଇଟି ପରିବାର ଘର ଭାଙ୍ଗିବା କାରଣରୁ ବାସହରା ହୋଇଛନ୍ତି। ବିପନ୍ନମାନେ ଏବେ ଘର ଭାଙ୍ଗିଯିବା ପରେ ସାହିରେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି। ବର୍ଷାରେ ଘର ଭାଙ୍ଗିବା ପରେ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ପହଞ୍ଚି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇ ନଥିବାର ଅଭିଯୋଗ ହୋଇଛି। ମହାନଦୀରେ ଅଧିକ ପାଣି ଆସିଲେ ବାଙ୍କିରେ ବନ୍ୟାର ଚିତ୍ର ଆମେ ଦେଖୁ, କିନ୍ତୁ ଏଥର କିଛିଟା ଭିନ୍ନ ପରିସ୍ଥିତି, କାରଣ ଲଗାଣ ବର୍ଷା ଯୋଗୁଁ ବାଙ୍କିର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟାଳୟ ବା ଏନ୍ଏସି କାର୍ଯ୍ୟାଳୟ କଥା କୁହାଯାଉ ବା ବାଙ୍କି କଲେଜ, ବିଭିନ୍ନ ଜାଗାରେ ପାଣି ଜମି ରହିଛି। ଲୋକମାନେ ପାଣି ଭିତର ଦେଇ ଯାଆସ କରିବା ପାଇଁ ବାଧ୍ୟ ହେଉଛନ୍ତି। ଅନେକ କଚ୍ଚା ଘର ଭାଙ୍ଗି ଯାଇଛି, ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିବାର ଖବର ଆସିଛି। କିଛି ଲୋକ ବାସହରା ହୋଇ ରାସ୍ତା ଉପରେ ପଡ଼ୋଶୀ ଘରେ ଆଶ୍ରୟ ନେଇଛନ୍ତି, କିନ୍ତୁ ପ୍ରଶାସନିକ ସହାୟତା ପହଞ୍ଚୁ ନଥିବାରୁ ଲୋକଙ୍କ ଭିତରେ କ୍ଷୋଭ ପ୍ରକାଶ ପାଉଛି। ଗତ 48 ଘଣ୍ଟା ଧରି ଭାରୀ ବର୍ଷାକୁ କଟକ ଜିଲ୍ଲା ସାମ୍ନା କରୁଛି, ତାରି ଭିତରେ ବାଙ୍କିର ଅବସ୍ଥା ବି ତଦ୍ରୂପ ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ଗତ 48 ଘଣ୍ଟାର ଲଗାଣ ଲଘୁଚାପ ବର୍ଷାରେ ବାଙ୍କିର ସ୍ଥିତି କେତେ ବେହାଲ ହେଇଛି?
ନିହାତି ରୂପେ ସଂଗ୍ରାମ, ଆମେ କହିପାରିବା ଯେ 48 ଘଣ୍ଟାର ଲଘୁଚାପ ଜନିତ ଲଗାଣ ବର୍ଷା, ଆମେ ମୋଟାମୋଟି ଭାବରେ କହିବା ବାଙ୍କି ଏନ୍ଏସି ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଥିଲା। ବର୍ତ୍ତମାନ ବର୍ଷା ନାହିଁ, ଆଂଶିକ ମେଘାଚ୍ଛନ୍ନ ରହିଛି, ତଥାପି ମଧ୍ୟ ଏବେ ବି ଜଳବନ୍ଦୀ ଅବସ୍ଥାରେ କିଛି ୱାର୍ଡ ରହିଛି। ଆମେ ବର୍ତ୍ତମାନ ଅଛୁ 12 ନମ୍ବର ୱାର୍ଡରେ ବର୍ତ୍ତମାନ ଅଛୁ। ଏଇ ଯୋଉ ୱାର୍ଡକୁ ଭିଆଇପି ୱାର୍ଡ ବୋଲି କୁହାଯାଏ ବାଙ୍କି ଏନ୍ଏସିର। ବାସ୍ତବିକ ଚିତ୍ର ଆପଣ ଦେଖିପାରୁଛନ୍ତି ମୋ ପଛପଟେ, ଯେଭଳି ଭାବରେ ଏଠି ଆଣ୍ଠୁଏ ଉଞ୍ଚର ପାଣି ଚାଲୁଛି। ନିହାତି ରୂପେ ଯେହେତୁ ଏଇଟା ବାଙ୍କିର ହେଡକ୍ୱାର୍ଟର, ବିଭିନ୍ନ ଜାଗାରୁ ଗ୍ରାମାଞ୍ଚଳରୁ ଏଇଠି ଯିବା ଆସିବା କରିଥାନ୍ତେ। ଏଇ ହଉଛି ବାସ୍ତବିକ ଚିତ୍ର ଆପଣ ଦେଖିପାରୁଛନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ ୱାର୍ଡ ମାନଙ୍କରେ ଯୋଉ ପାଣି ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି, ସେମାନେ ବାଧ୍ୟ ହେଇ ଯୋଉ ୱାର୍ଡ ବାସିନ୍ଦା ଅନ୍ୟ ପଡ଼ିଶାଙ୍କ ଘରେ ଆଶ୍ରୟ ନେଇଥିଲେ, କିନ୍ତୁ ଏବେ ଆଜି ସକାଳୁ ସକାଳୁ ସେମାନେ ନିଜ ମଟର ସାହାଯ୍ୟରେ ଆଣିକି ପାଣି ବର୍ତ୍ତମାନ ନିଷ୍କାସନ କରୁଛନ୍ତି। ସେପଟେ ଯଦି ଆମେ ବାଙ୍କି ଏନ୍ଏସି କଥା ଦେଖିବା, ସେପଟେ ପ୍ରଶାସନ କଥା ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିପାରିନାହାନ୍ତି। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ଆଜିର ଘଟଣା ଇଏ ନୁହେଁ, ବର୍ଷ ବର୍ଷ ଧରି ଏଇଭଳି ଭାବରେ ବାଙ୍କି ଏନ୍ଏସି ଜଳାର୍ଣ୍ଣବ ହୋଇ ରୁହେ। ମୁଖ୍ୟତଃ ହଉଛି ଡ୍ରେନେଜ ବ୍ୟବସ୍ଥା। ଡ୍ରେନେଜ ବ୍ୟବସ୍ଥା ଏଠି ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି, ଯାହା ଫଳରେ ୱାର୍ଡ ବାସିନ୍ଦା ଏକ ପ୍ରକାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ଯଦି ଦେଖିବା, କେବଳ ଏନ୍ଏସି ନୁହେଁ, ବାଙ୍କିର ବିଭିନ୍ନ ଜାଗାରେ ଅଞ୍ଚଳରେ ମଧ୍ୟ କିଛି ଜାଗାରେ ଆମର ବାଙ୍କି କିଆପଲା ପଞ୍ଚାୟତର ଯୋଉ ଅଛି କମଳପୁର ଗାଁ, ସେପଟେ ନୂଆ ଗାଁରେ ମଧ୍ୟ ଦୁଇ ତିନୋଟି ଘର ମଧ୍ୟ, ତିନୋଟି ପରିବାର ଘର ମଧ୍ୟ ଭୁଶୁଡି ପଡିଛି। ସେପଟେ ଯଦି ଦେଖିବା, ପ୍ରଶାସନ ଏକ ରକମ ଠପ୍ ହୋଇଯାଇଛି ସଂଗ୍ରାମ।